ଚିକେନ ବି ହେଇଗଲା ରେଡି। ଦେଶୀ ଚିକେନ। ଜଣା ପଡବ କି ଯେ ତାର କାଁ କାମ ଅଛି। ତାର କଲରଟା କେମିତି ଲାଗୁଛି ବତାଅ ଟିକେ କମେଣ୍ଟରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛ? ଆଶା କରୁଛୁ ସମସ୍ତେ ଭଲ ଥିବ ଆଉ ଆମେ ବି ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଦୀପାବଳି ସରିଗଲା ଫାଇନାଲି, ଆଉ ଆଜି ହେଉଛି ଗୋବର୍ଦ୍ଧନ ପୂଜା। ତ ଆମର ଘରେ ବି ଗୋବର୍ଦ୍ଧନ ପୂଜା ଲାଗି ପ୍ରୋଗ୍ରାମ ଚାଲିଛେ। ଆଉ ସକାଳୁ ସକାଳୁ ସମସ୍ତେ ଲାଗି ଯାଇଛନ୍, ପିଠାପଣା ବି ହେଉଛେ। ଆଜି ପୁରୁଣା କାଳରେ ଯେମିତି ଅଜା ମାନେ ଆମର କରୁଥିଲେ, ସେଇ ଟାଇପରେ ଆଜି କରାହେଉଛେ।
ତ ସାଙ୍ଗମାନେ, ସେ ପୂଜା ଷ୍ଟାର୍ଟ ନୁହେଁ ଏବେ, ପୂଜା ଷ୍ଟାର୍ଟ ହେବା। ଆଉ ଏବେ ଆମ ନନୀ ଟିକେ ତାଙ୍କୁ ତା ଦେହ ଟିକେ ଭଲ ନାହିଁ, ତ ଯାଉଛି ମୁଁ ତାଲି ମେଡ଼ିସିନ ଆଣି। ଆଉ ମେଡ଼ିସିନ ଆଣିକି ଆଜି ମାନେ ସମସ୍ତେ ଖାଲି ପେଟରେ ଅଛୁ। ପୂଜା ସରିଯାଇକି ସମସ୍ତେ ମାନେ ପାଣି ଗ୍ରହଣ କରିବ, ନହେଲେ ପାଣି ବି ଗ୍ରହଣ କରିବା ମନା ଆଜି ଟୋଟାଲି। ତ ମୁଁ ମାମା ଲାଗି ମେଡ଼ିସିନ ଆଣୁଛେ, ଆଉ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କର।
আর ଭୁଞ୍ଜବେ ଏକା ହବ। ଏখাନ ବେଶ ଲେସନେ ଖାଇଦେବେ ତ କଣ।
ଇଆଡ଼େ ପତ୍ର ସିଝା ରୁଟି। ତ ଦେଖ, ମୁଁ ଏଖନ ମାଖନ କାଟିଦେବି ଫଟାଫଟ ସେ। ତ ମତେ ଏବେ କାମ ମିଳି ଯାଇଛେ କି ମତେ ଦୀପ କରବାର ଲାଗି ପଡବ। ତ ଆମେ ଅରୁଆ ଚାଉଳରେ ହେଟା ଦୀପ ହେବ, ତ ସାଙ୍ଗେ ସାଙ୍ଗେ ଯାଇକି ଟିକେ ଅରୁଆ ଚାଉଳ ଭିଜେଇ ଦେବା। ଦେଖ, ମୁଇଁ ଭିତରୁ ଅରୁଆ ଚାଉଳ ନେଇ ଆଣିଲି, ତାକୁ ଟିକେ ସଫା କରିଦେବା ପହିଲେ। ଦେଖ, ଏବେ ଏଟା ଭିଜା ହେଇଗଲା। ତାପରେ ଟିକେ ଦେରି ବାଦ, 10-15 ମିନିଟ୍ ବାଦ ଏଟାକୁ ପିସି ଦେବା, ଆମେ ଗ୍ରାଇଣ୍ଡ କରିଦେବା। ତାପରେ ଏଇଥିରେ ତିଆ ହେବ ଦୀପ, ଯେଟା ପୂଜାରେ ଲାଗବ।
ତ ସାଙ୍ଗମାନେ, ମୁଇଁ ମାମା ଲାଗି ମେଡ଼ିସିନ ନେଇକି ଆସିଗଲି। ଦେଖ, ଆଉ ମାମାକୁ ଯେମିତି ମେଡ଼ିସିନ ଖୁଆଇଲୁ, ତାଙ୍କର ଯେ କଫ ଟିକେ ଥିଲା ଆଉ ସଫା ହେଇଗଲା। ଏବେ ମାମା ଶୋଉଛି ଆଉ ଭଲ ଅଛି ଏବେ। ଆଉ ଇଆଡ଼େ ଦେଖ ଆମ ମହାଶୟକୁ।
ଦେଖ, ମୁଇଁ ଚାଉଳ ପିସି ଦେଇକି, ଯେ ଚାଉଳଟା ବତୁରାଇଥିଲି ସେଟା ପିସି ଦେଇଛି ଏବେ। ଆଉ ଏବେ ଏଇଟା
ଏଇ ଓ ଦେଖା ଟିକେ, ହେ ମାମାଙ୍କୁ ଦେଖ ହେ।
ना का ना बुझी है ना बुझेगा मेरी चाहत का दिया, मेरे पिया अब आजा रे मेरे पिया वाला। ଇ ଦିଆର ବହୁତ କାମ ଅଛି। ଏଟା ଦେଖ, ପରେ ଭିଡିଓରେ ବନି ରହେ ବୋଲେ ଜଣା ପଡବ କି ଯେ ତାର କାଁ କାମ ଅଛି। ଦେଖ, ଏଇଟା କାଣା ଚାଲିଛି? କାଣା ଆଜ୍ଞା, କାଣା କରୁଛ?
କୁକୁଡ଼ା ଧରା ହଉଛି ଏଇଟା।
ଏଇଟା ଆମର ମୁର୍ଗୀ ଘର।
ୱାନ୍। କାଇଟା ଏଟା? ଜେଲି। କେନ୍ତା ଅଛି ଦେଖା, ଦେଖା ଜେଲି। ଫ୍ରେଣ୍ଡସ୍, ଦେଖ, ବଳଦମାନେ ଆସିଗଲେ ଚରିକି, ବଳଦମାନଙ୍କୁ ବନ୍ଧା ହେଇଗଲା। ଏବେ ଟାଇମ୍ ବି ହେଇଗଲା ଘରର ପୂଜା କରିବା ପାଇଁ। ତ ଏବେ ବଳଦମାନଙ୍କୁ ଟିକେ ପାଣି ଦେଇଦେବା ବାଲ୍ଟିରେ। ତ ମୁଁ ଚାଲିଲି କୂଅ ଟିକେ ବାଲ୍ଟି ଆଣିବା ପାଇଁ। ତ ଦେଖ ସାଙ୍ଗମାନେ, ଏଇଟା ଆମ ଗୋମାତାର ପଦଚିହ୍ନ ତିଆରି କରାହେଉଛି। ତ ଆଜି ଗୋବର୍ଦ୍ଧନ ପୂଜା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସମସ୍ତ ସବୁ ବଳଦକୁ ଆଣିକି ବନ୍ଧା ହେଇଗଲା। ଆଉ ଏଇ ଜାଗାରେ ଆମ ଆଜି ରୋଷେଇ ହେବ। ଏଇ ଜାଗାରେ ମୁଁ ନିଆଁ ଜାଳୁଛି। ତ ଏବେ ଏଇ ଜାଗାରେ ହିଁ ଆମ ରୋଷେଇଟା ଆଜି ହେବ। ଆଉ ଆଜି ଆମ ଘରେ ରୋଷେଇ ନାହିଁ। ତ ଏତେବେଳେ ଆମେ ଗାଧୋଇ ନାହିଁ, ଆଉ ରୁବି ଗାଧିକି ରେଡ଼ି ହେଇଗଲା। ଆଉ ଏବେ କ୍ୟାମେରାମ୍ୟାନ୍ ବନିବ ରୁବି। ମୁଁ ଯିବି ଗାଧି ଏବେ, ମୋ କାମ ଅଛି। ତ କ୍ୟାମେରାମ୍ୟାନ୍ ବନିବ ତମେ ଏବେ। କାଣା ହେ, ଆଉ ଭୋକ ଯେତିକି ହେଲାନ ଯେ ଆଉ ପାଟିରୁ କିଛି କଥା ନାହିଁ ବାହାରେ, ଶୁଖିଗଲାନ।
ଭୋକରେ ଗଲେ କେବେ ଜୀବନରେ ଭୋକେ ନାଇଁ ରହି।
ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଏବେ ବାପା ପୂଜା ଆରମ୍ଭ କରିଦେଲେ। ଏନେ ସବୁ ଯେତିକି ଠାକୁର ପୂଜାରେ ଜାଣା ଜାଣା ଲାଗ୍ବା କଥା ଏଟା ଆମେ ଆଣିଦେଇଛୁଁ। ଆଉ ଏବେ ସେମାନେ ପୂଜା ଷ୍ଟାର୍ଟ କରିଦେଇଛନ୍। ଆଉ ମୁଇଁ ଏନେ ବାହାରେ ଠିଆ ହେଇଛେ। ଆଉ ମୋତେ ଦୀପ ଜାଳି କହିଲେ, ତ ଫାଇନାଲି ମୁଇଁ ଦୀପ ଦୁଇଟା ନେଇକରି ଗୋଟେ ପୂଜା ଘରେ ଦେବାର୍ ଲାଗି ଆଉ ଗୋଟେ ବାପା ଯେନେ ପୂଜା କରୁଛନ୍ ହେନେ ଦେବାର୍ ଲାଗି। ଏଇଟା ଭିତର ପୂଜା ଘରେ ଗୋଟେ ଦୀପ ଜାଳି ଦେବାର ଥିଲା, ଆଉ ଭିତରେ ପୂଜା ଘରେ ଗୋଟେ ଦୀପ ଜାଳି ଦଉଛି। ତାପରେ ମୋତେ ଯାଇକି ବାହାରେ ବି ଆଉ ଗୋଟେ ଦୀପ ଜାଳିବାର ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ବାପା ଯେଉଁ ଧରିଛନ୍ତି କୁକୁଡ଼ା, ତ ଆମ ପୂର୍ବଜଙ୍କ ଅନୁସାରେ ଦୁଇଟି କୁକୁଡ଼ା ଦିଆଯାଇଥାଏ ଦେବଦେବତାଙ୍କୁ, କାହିଁକି ନା ସେ ପୂର୍ବଜ ପୂର୍ବପୁରୁଷମାନେ ସେ କରିଆସିଛନ୍ତି ଆମ ଘରେ। ତ ଗୋଟେ ଗଞ୍ଜା କୁକୁଡ଼ା ଆଉ ଗୋଟେ ମାଇ କୁକୁଡ଼ା ଦିଆଯାଇଥାଏ। ତ ସବୁ ପୂଜାପୂଜି ସରିଲା ପରେ ସାଙ୍ଗମାନେ, ଆମର ସେଇ କୁକୁଡ଼ାର ଚିକେନ୍ ହେଇଛି ଯେଉଁ ଦେଶୀର, ସେଇଟାକୁ ଆମେ ପ୍ରସାଦ ଆକାରରେ ଘରେ ନ ରାନ୍ଧି ବାହାରେ ରୋଷେଇ କରାଯାଇଥାଏ।
ଦେଶୀ ଚିକେନ।
ଆଉ ସେଦିନ ଆମର ବାହାରେ ଭାତ ରୋଷେଇ ନ ହୋଇଥାଏ ଆଉ ଭାତ ଖାଇବା ମନା ଥାଏ। ତ ଆମେ ଖାଲି ଚିକେନ୍ ରାନ୍ଧିକି ଚିକେନ୍କୁ ଖାଲି ଆମେ ସେଦିନ ବାହାରେ ଖାଇଥାଉ।
ଇଆଡ଼େ ଦେଖ, ପୂଜା ବୋଲା ଏଇଟା ରୋଷେଇ ଚାଲିଛି। ଆଜି ପୂଜା ହେଲା ଦେଶୀ କୁକୁଡ଼ାଟା ବାହାରେ, ଘର ବାହାରେ ଗୁହାଳରେ। ଆଉ ଇଆଡ଼େ ଦେଖ, ଯେମିତି ପୂଜା ସରିଲା କେମିତି ସବୁ ଖାଇବାରେ ଲାଗି ଯାଇଛନ୍। ହେଲେ ଏଇ ବର୍ଷ ତ ଟିକେ ଜଲ୍ଦି ହଉଛେ, ଖାଇବ ଏବେ।
ଏ ବର୍ଷ ଲେଟ୍ ହେଇছে, 12 ବଜେ ରାନ୍ଧସୁ।
ହଁ, ରାନ୍ଧବ ତିନ୍ ବାସି ସବୁ ବର୍ଷ ତମକେ ମାନଙ୍କୁ।
ହଁ, ଖାଇବ।
ହଁ, ଇଆଡ଼େ ଏଟା ଦେଶୀ ଚିକେନ ଅଛି ହେଉଛି। ଏଇଟା ସେପାରେଟ, ଖାଲି ଏତ୍କି ଚିକେନଟା ଖାଲି ମୋ ଲାଗି ଦେଶୀ ଚିକେନଟା ହେଉଛି ଭିତର ଆଡ଼େ। ଆଉ ଏଇ ଦେଖ, ଗୋଟେ ଛୁଆଟେ ଆସିଛି ଆମ ଘରକୁ।
ଖାଇବୁ କି ନେଇକି ଯିବୁ? ଖାଇ ନାଇଁ, ଖାଇ ଖାଇ ଯିବୁ, ଧରି ପାରିବୁ କି କିନେ ବସି ଖାଇବୁ? ବସି ଖାଇବୁ? ହଁ, ଖାଇନି ଖାଇନି ଖାଇ।
ତ ଦେଖ ଫ୍ରେଣ୍ଡସ୍, ମୋର ଚିକେନ କେମିତି ଦେଖାଯାଉଛି ଟିକେ କମେଣ୍ଟରେ ବତାଅ।
ମୁଁ କମେଣ୍ଟ କରବି କେ?
ମୋର ଚିକେନ କଷା ହେବା ଏଇଟା ଟିକେ ମାନେ ଫାଇନାଲି ସାଙ୍ଗମାନେ, ମୋର ଦେଶୀ ଚିକେନ ହେଇଗଲା। ତାକୁ ଆମେ ଓହ୍ଲେଇ ଦେଇକି ଗୋଟେ ଜାଗାରେ ସିଫ୍ଟ କରିଦେବା। ଦେଖ କେମିତି ହେଇଛି, ତାର କଲରଟା କେମିତି ଲାଗୁଛି ବତାଅ ଟିକେ କମେଣ୍ଟରେ। ଇଆଡ଼େ କାଣା ଚାଲିଛେ? ଏଇଟା କେନି ମାର ତୋହର ହାଡ଼ିଆ କାଣା ହେଇଗଲା?
ହାଣିଆ ନାଇଁ ନ।
ହଁ।
ଏ ସାଦା ଫିସର ଅଛି, ହ୍ୱାଇଟ୍ ଫିସର, ହ୍ୱାଇଟ୍ ଫିସର।
ଏଇଟା ଦେଖ, ଏବେ ଚିକେନ କଷା ଚାଲିଛି। ଫାଷ୍ଟ ଯୋଉ ହେଲା ଏଇଟା ଦେଶୀ ଚିକେନ। ଇଆଡ଼େ ମୋ ମସଲା ବି ପୁରା ହେଇଯାଇଛି ରେଡି। କେମିତି ଲାଗୁଛି ମସଲା? କଲର କାହିଁ ଲାଗି ଲାଗୁଛି ଜାଣିଛ ଫ୍ରେଣ୍ଡସ୍? ଦେଖ, ମୋର ମେହମାନ ମାନେ ଆସିଛନ୍ ଖାଇବାର ଲାଗି ପିଠା
ଏଇଟା ସକରୁ ବଡ଼ ପ୍ରଧାନ।
ଯେ। ହଁ, ବଡ଼ ପ୍ରଧାନୀ ଯେ ରୁଟିଟା ରୁଟି ହେ ପିଠାଟା ଖାଲି ହେଇଛେ, ଆଉ ମେନ୍ ଜିନିଷଟା ତ କଢ଼େଇ ଚଢା ହେଇଛେ, ନିହା ହୁଏ। ଦେଖ, ମେନ୍ ଜିନିଷଟା ନିହା ହୁଏ, ଖାଲି ସୁଖା ସୁଖାଇ ମାନେ। ଇଟା ଆଉ ଲାଗो 5 2-3 ମିନିଟ୍।
ଦେବ ହେଲେ କାନି ସୁଖା ସୁଖା ଖାଲି ଚାଖନା ମାନକେ ଦେଇଛ।
ଏ ତ ଭୂତ।
ଗିଲାସରେ ହେଲେ ଦିଅ।
ବ୍ରଏଲର ଭୁଞ୍ଜଡ଼ିଟା, ଏଟା ଭୁଞ୍ଜଡ଼ିଟା କୋନ ଗୋ? ଇଟା ବ୍ରଏଲର।
ଆଲଗେ ମାରଲେ ହନି ମାନବ।
ମୋ ଚିକେନ ବି ହେଇଗଲା ରେଡି।
ଏ ଗୋଟେ ପ୍ରଧାନୀ।
ହଁ, ମୁଇଁ ଗୋଟେ ପ୍ରଧାନୀ।
ହଁ, ସୁରୁବାନା ହଁ ତ ଆଗେ ପୁଛା ଖାବେ ଦିନ ବାତା।
କଣ?
ଦେଖ, ଏଇଟା ଲଡୁ, ତାପରେ ଏଇଟା ଇଟଲି ଅଛି, ତାପରେ ଏଇଟା ସରେଇ ଶାଲ ପତ୍ରରେ ସିଝା ହେଇଥିବା ରୁଟି, ଦେଶୀ ଚିକେନ କଷା, ଏଇଟା ବ୍ରଏଲର କଷା, ଇଆଡ଼େ ଅଛି ଝଣ୍ଡି ମୁଣ୍ଡି, ଏଇଟା ସ୍କିନ୍।
ହଁ, ସରେଇ ପତ୍ରରେ। ହୁଁ, ଏ କାହା ହେଲା?
ତମେ ମାନେ ଖାଲି ସୁଖା ସୁଖା ଗୁଟେ ଦନାରେ। ମୋର ଦେଖ।
ଏ କାହା?
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଦିନ ସାରାର ଯେତେ କାମ ସରିକି ସରିଲା ପରେ ଆମେ ଏଇଟା ସନ୍ଧ୍ୟା ଦୀପ ଦେବା ଲାଗି ରେଡ଼ି ହେଇଗଲୁନ। ଆଉ ରୁବି ଦୀପରେ ସବୁ ଆଣିକି ଦୀପରେ ତେଲ ଦେଉଛି। ଦୀପରେ ସବୁ ତେଲ ଦେଇକି ଜାଳିଲା ପରେ ସବୁ ନେଇକି ଆମ ବାରିରେ, କୂଅରେ ଆଉ ସବୁ ରୁମ୍ରେ ଆଉ ବାହାରେ ସବୁ ଦୀପ ଲଗାଯିବ। ତ ଏଇଟା ତେଲ ଦେଇ ସାରିଲେ ଆମେ ସବୁ ଦୀପ ନେଇକି ଯିବୁ ଆଉ ସେଇଠି ଗୋଟେ ଗୋଟେ ସବୁ ଦୀପ ରଖିଦେବୁ। କାରଣ ଆକ୍ଚୁଆଲି ସାଙ୍ଗମାନେ, ଆମ ଘରେ କ'ଣ ନା ସେ ପୂର୍ବପୁରୁଷଙ୍କ ପାଇଁ ସେ ଯେଉଁ କରି ଆସିଛନ୍ତି, ସେଥିଲାଗି ଆମେ 2 ଦିନ ଦୀପାବଳି କରୁ। ଫାର୍ଷ୍ଟ ଦିନ ଆମ ଦୀପାବଳି ହୁଏ ଆଉ ସେକେଣ୍ଡ ଦିନ ଆମ ଗୋବର୍ଦ୍ଧନ ପୂଜାରେ ଏଇ ସବୁ ଜିନିଷ ହୁଏ। ତ ଯାହା ଦେଖିଲେ ସବୁ ଏଇଟା ଗୋବର୍ଦ୍ଧନ ପୂଜାର ଥିଲା। ସଜନୀ ଆୱାଜ ତବେ।